ହାଏ ଫ୍ରେଣ୍ଡ, ଆଜି ଆମେ କରିବା 27 ଫିଟ୍ ବାଇ 34 ଫିଟ୍ 918 ସ୍କୋୟାର ଫିଟ୍ର 4 BHK house plan. Friends, ଏହି ପ୍ଲାନ୍ଟି ଆମେ କରିବା ଯାହାର ଫ୍ରଣ୍ଟ ରହିବ, ଘରର ସାମ୍ନା ରହିବ ସାଉଥ୍ ବା ଦକ୍ଷିଣ ଦିଗକୁ। ପ୍ଲାନ୍ଟା କିନ୍ତୁ ପୁରା ବାସ୍ତୁ ଅନୁସାରେ ଆମେ କରିବା, ପୁରା ବାସ୍ତୁ ହିସାବରେ ପ୍ଲାନ୍ଟି କରିବା, ଯାହା ମଧ୍ୟରେ ଆମେ ରଖିବା ଚାରୋଟି ବେଡ଼ରୁମ୍, ଡାଇନିଂ ହଲ୍ ଏବଂ ଓପନ୍ କିଚେନ୍, ଦୁଇଟି ରଖିବା ଆମେ ଆଟାଚ୍ ଟଏଲେଟ୍ ଏବଂ ଗୋଟିଏ କମନ୍ ଟଏଲେଟ୍ ଆଉ ସିଡ଼ି ଘର, ତା ମଧ୍ୟରେ ସିଡ଼ି ଘର ବି ଅଛି। ଫ୍ରେଣ୍ଡସ୍, ପ୍ଲାନ୍ଟି ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣ ଆଜି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। କାହିଁକିନା ଆମର ଏହି ଚ୍ୟାନେଲରେ ଆମେ ସବୁବେଳେ କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିଥାଉ। ଆପଣ ଯଦି ଆଜି ଘର କରିନାହାନ୍ତି, କାଲି କରିବେ, କିମ୍ବା ଘର ଯଦି କରୁଛନ୍ତି ବି ଆପଣଙ୍କ ପାଇଁ କିଛି ଆଇଡ଼ିଆ ମିଳିଯିବ, ଆପଣଙ୍କର ଘରେ କେଉଁ ପ୍ରକାର ଘର ତିଆରି କରିବା ଦରକାର ବା ପ୍ଲାନ୍ଟି କେମିତି ହେବା ଦରକାର, କେତେ କମ୍ ଜାଗାରେ ଆମେ ଗୋଟେ ଭଲ ପ୍ଲାନ୍ କରିକି ଭଲ ଘରଟିଏ କରିପାରିବା, ସେ ବିଷୟରେ ବି ଆମେ ଡିସ୍କସ୍ କରିଥାଉ ଏବଂ ଭିଡ଼ିଓ ବି ଅପଲୋଡ଼ କରିଥାଉ। ବାସ୍ତୁ ଅନୁସାରେ କେଉଁ ଜାଗାରେ କ'ଣ ରଖିବା ସେ ବିଷୟରେ ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରିଥାଉ। ଫ୍ରେଣ୍ଡସ୍, ଆମକୁ ଯଦି ଆପଣଙ୍କର ଘରର ପ୍ଲାନ୍ ଦରକାର ଥିବ, ତେବେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କ ପ୍ଲାନ୍ଟି ବି ଆମେ ତିଆରି କରିଦେବୁ, ତ ଆପଣଙ୍କ ପାଇଁ ସୁବିଧା ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା ଆମର ବର୍ତ୍ତମାନ ଯେଉଁ ପ୍ଲାନ୍ଟି ଆମେ କରୁଛେ ତା ବିଷୟରେ ଆମେ ଏବେ ଡିସ୍କସ୍ କରିବା। ଯିବା ଆମେ ଆମ ପ୍ଲାନ୍ ଉପରକୁ। ଏବେ ତ ଅଲରେଡ଼ି ଆମେ ଚାରିପଟ ଭିତର ବାହାର କାନ୍ଥ ସବୁ ଆମେ ୱାଲ୍ କରିସାରିଲେଣି, ଯାହାକି ମାର୍କ କରିଦେଲେଣି। ଆଉ ଏସବୁ ବାହାର ଆଉଟସାଇଡ଼୍ ୱାଲ୍ ଯେତେ ଅଛି ଆମର, ଏସବୁ ଆଉଟସାଇଡ଼୍ ୱାଲ୍ ଆମେ ଯାହା କରିଛେ ଏସବୁ 10 ଇଞ୍ଚ ୱାଲ୍ ଫ୍ରେଣ୍ଡସ୍। ବାହାର କାନ୍ଥ ସବୁ 10 ଇଞ୍ଚ ୱାଲ୍ ଏବଂ ଭିତର ଯାହା ଅଛି ସବୁ 5 ଇଞ୍ଚ ୱାଲ୍। ଆପଣ ଏବେ ଯାହା ଦେଖୁଛନ୍ତି ଏଇଟା ହେଉଛି ଆମର ୱିଣ୍ଡୋ ବା ଝରକା। ଯଦି ଆପଣଙ୍କର ଘର ବାହାର ସାଇଡ଼୍ରେ ଫାଙ୍କା ଥିବ, ଜାଗା ସୁବିଧା ଥିବ ଭେଣ୍ଟିଲେସନ୍ ବା ଝରକା ରଖିବା ପାଇଁ, ତେବେ ଆପଣ ସବୁ ଜାଗାରେ ରଖିପାରିବେ। ଯଦି ଯେଉଁ ଜାଗାରେ ଅସୁବିଧା ହେବ ଆପଣ ନ ରଖିପାରନ୍ତି। ଆଉ ଏଇ ଯେଉଁ ପ୍ଲାନ୍ଟି ଆମେ କରିଛେ 27 ବାଇ 34, ଯଦି ଆପଣଙ୍କ ପ୍ଲଟ୍ର ସାଇଜ୍ ଅଛି 28 ଫୁଟରେ 35 ଫୁଟ ବା 28 ଫୁଟରେ 30 ଫୁଟ କି 27 ଫୁଟ 34 ଫୁଟ ଥିଲେ ତ ଠିକ୍ ଅଛି। ଯଦି ବଡ଼ ଅଛି କିମ୍ବା ଛୋଟ ଅଛି, ତଥାପି ଏଇ ପ୍ଲାନ୍କୁ ଆପଣ ଆଡ଼ଜଷ୍ଟ କରିକି ଲଗେଇ ପାରିବେ। 27 ଫୁଟ ଜାଗା 26 ଫୁଟ କରିଦେବେ ଏବଂ 26 ଫୁଟ 34 ଫୁଟ ଜାଗା ଯଦି ଦରକାର ହେଉଛି ଆପଣ 33 ଫୁଟ, ଠିକ୍ ଅଛି, ଏ ପ୍ଲାନ୍ ବି ଆଡ଼ଜଷ୍ଟ କରି ଲଗେଇ ହେବ। ତେଣୁକରି ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣଙ୍କ ପ୍ଲଟ୍ ଅନୁସାରେ ପ୍ଲାନ୍ଟି ମ୍ୟାଚ୍ କରୁନି, ଆମର ଆହୁରି ନେକ୍ସଟ ବହୁତ କିଛି ଭିଡ଼ିଓ ଆମେ ଅପଲୋଡ଼ କରିଛୁ ଆମ ଚ୍ୟାନେଲରେ। ଯଦି ଆପଣଙ୍କ ସେସବୁ ପ୍ଲାନ୍ ବି ମ୍ୟାଚ୍ ନ କରିବ, ତେବେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କ ପ୍ଲାନ୍ଟି ତିଆରି କରିଦେବୁ। ପ୍ଲଟ୍ ସାଇଜ୍ ଆପଣ ଆମକୁ ପଠାଇଲେ ଆମେ ପ୍ଲାନ୍ଟି କରିଦେବୁ। ଏବେ ଆମର ତ ୱିଣ୍ଡୋ ଆମେ ନେଇଗଲେଣି। ଏବେ ଆପଣ ଯାହା ଦେଖୁଛନ୍ତି ଏସବୁ ୱାଲ୍ ଇନସାଇଡ଼୍ ସବୁ 5 ଇଞ୍ଚ ୱାଲ୍ ଏବଂ ଆଉଟସାଇଡ଼୍ ସବୁ 10 ଇଞ୍ଚ ୱାଲ୍। ଆମେ ଟିକେ କଲର୍ କରିଦେବା, ଯେଉଁଟାକି ପ୍ଲାନ୍ ଟିକେ ସୁନ୍ଦର ଲାଗିବ, ସେଥିପାଇଁ ଆମେ ଟିକେ କଲର୍ ମାରିଦେବା ତାକୁ। ଫ୍ରେଣ୍ଡସ୍, ଆମର ଏହି ଚ୍ୟାନେଲରେ ଆମେ ସବୁବେଳେ କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ଭିଡ଼ିଓ ହିଁ ଅପଲୋଡ଼ କରିଥାଉ। ଆଜିକା ଦିନରେ ଘର ପାଇଁ ସମସ୍ତେ ଚାହାନ୍ତି ଭଲ ଘର, ସୁନ୍ଦର ଘର, କମ୍ ଖର୍ଚ୍ଚରେ ଏବଂ କମ୍ ଜାଗାରେ ଆମେ ଗୋଟେ ଭଲ ଘର କେମିତି ବନେଇବା। ତେଣୁକରି ଆମେ ଏସବୁ ପ୍ଲାନ୍ ଗୁଡ଼ା ଯାହା ଅପଲୋଡ଼ କରିଥାଉ, ଯଦି ଆପଣଙ୍କର ଯାହା ବି ପସନ୍ଦ ହେବ, ଯାହା ସୁବିଧା ହେବ, ଆପଣ ସେଇ ପ୍ଲାନ୍ଟି ଲଗାଇ ପାରିବେ। ଫ୍ରେଣ୍ଡସ୍, ଏବେ ତ ଆମର ହେଇଗଲା। ଏଇ ସାଇଡ଼୍ ଆପଣ ଦେଖୁଛନ୍ତି, ଏ ଯାହା ସାଇଡ଼୍ଟି, ଏଇ ସାଇଡ଼୍ଟି ଆମେ 34 ଫୁଟ ବା ପୂର୍ବ ଦିଗ। ଏ ସାଇଡ଼୍ଟି ଆପଣ ପାଇଲେ 34 ଫୁଟ ଏବଂ ଏଇ ସାଇଡ଼୍ ପାଇବେ ନର୍ଥ ସାଇଡ଼୍, ନର୍ଥ ଆଉ ସାଇଡ଼୍ ସାଉଥ୍ ବା ଉତ୍ତର ଦକ୍ଷିଣ ସାଇଡ଼୍ଟି 27 ଫୁଟ। 27 ଫୁଟ ବାଇ 34 ଫୁଟ ପ୍ଲଟ୍ଟି ଆପଣ ଏବେ ଯାହା ଦେଖୁଛନ୍ତି, ଏଇଟା ହେଉଛି ଏଣ୍ଟ୍ରି। ଆମର ଷ୍ଟେପ୍ ତିଆରି ହେଉଛି, କାହିଁକି ନା 4-5ଟି ଷ୍ଟେପ୍ ଲାଗିବ ଆପଣଙ୍କ ଘର ହାଇଟ୍ କରିକି ଉଠିବା ପାଇଁ। ରାସ୍ତା ଲେବୁଲ୍ ବା ଗ୍ରାଉଣ୍ଡ ଲେବୁଲ୍ ଆପଣ ଯେତେବେଳେ ପ୍ଲିନ୍ଥ ବିମ୍ ପକାଇବେ, ତାକୁ ମିନିମମ୍ 2.5 ଫୁଟ ହାଇଟ୍ କରିବା ଦରକାର। ତେଣୁକରି ସେଥିପାଇଁ ଆମକୁ ଷ୍ଟେପ୍ ଦେଇଯିବାକୁ ପଡ଼ିବ। ଏବେ ଯାହା ଦେଖୁଛନ୍ତି ଏସବୁ ହେଉଛି ଷ୍ଟେପ୍ ବା ସିଡ଼ି ଘର, ଷ୍ଟେୟାର କେସ୍। ଷ୍ଟେୟାର କେସ୍ରେ ଆପଣ ସବୁବେଳେ ଘର ଯେଉଁ ସିଡ଼ି ଗୁଡ଼ା ରଖିବେ, ଷ୍ଟେପ୍ ଗୁଡ଼ା, ତାକୁ ଆପଣ ଅଲ୍ ସାଇଜ୍ ରଖିବା ଦରକାର, ଯାହାକି 17, 19, 21, 15 ଏଇଭଳି। ସିଡ଼ି ଘର ସାଇଜ୍ଟି ଅଛି 13 ଫୁଟ 11 ଇଞ୍ଚ ବାଇ 6 ଫୁଟ 6 ଇଞ୍ଚ। ଆପଣ ଏଇଠୁ ଉଠିବେ, ଅପ୍ ରାଇଟ୍ ଟର୍ନ କରି ଉଠିବେ। ଇଏ ହେଉଛି main door entry. Landing size ରହିବ ଆପଣଙ୍କର 6 ଫୁଟ 6 ଇଞ୍ଚ। ଏଠି ପାଉଛନ୍ତି ଆପଣ ଟଏଲେଟ୍ ବା latrine bathroom. Latrine bathroom size ପାଉଛନ୍ତି ଆପଣ 4 foot by 7 foot, 4 foot by 7 foot latrine bathroom. Dining ହଲ୍ଟି ଆପଣ ପାଉଛନ୍ତି open kitchen with dining hall.
ହଲ୍ ସାଇଜ୍ଟି ଆପଣ ପାଉଛନ୍ତି 14 foot 11 inch by 10 foot 7 inch। Bedroom ସାଇଜ୍ଟି ଆପଣଙ୍କୁ ମିଳିବ 11 foot by 10 foot 11 inch। ଏ ହେଉଛି ବେଡ଼ରୁମ୍ ଡୋର୍, ଯାହାକି ଭିତରକୁ ଖୋଲିବ। ଏବେ ଆମେ ପାଇଗଲେ ବେଡ଼ରୁମ୍, ଗୋଟେ ହଲ୍ ଏବଂ ଟଏଲେଟ୍, ସିଡ଼ି ଘର। ଏଠି ଆଉ ଗୋଟେ ନେକ୍ସଟ ବେଡ଼ରୁମ୍। ଇଏ ବେଡ଼ରୁମ୍ ଡୋର୍ ଆପଣଙ୍କର, ଆପଣ ପାଇଗଲେ ଆଉ ଗୋଟେ ବେଡ଼ରୁମ୍ ଡୋର୍। ବେଡ଼ରୁମ୍ ସାଇଜ୍ଟି ଏଠି ଆପଣ ପାଇବେ 10 foot 7 inch by 10 foot। ତାର ଇଏ ହେଉଛି ଆଟାଚ୍ ଲାଟ୍ରିନ୍ ବାଥରୁମ୍, ଯାହା ସାଇଜ୍ ଅଛି 3 foot by 4 foot 9 inch। ଏବେ ଆମେ ଯିବା ନେକ୍ସଟ ବେଡ଼ରୁମ୍କୁ। ଇଏ ବେଡ଼ରୁମ୍ ଡୋର୍, ଇଏ ବି ବେଡ଼ରୁମ୍। ବେଡ଼ରୁମ୍ ସାଇଜ୍ ହେଉଛି ଏଠି ଆପଣ ପାଉଛନ୍ତି 10 foot 6 inch by 10 foot। 10 foot 6 inch by 10 foot ଆଉ ଗୋଟେ ବେଡ଼ରୁମ୍ ପାଇଲେ। ତାର ଇଏ ହେଉଛି ଆଟାଚ୍ ଲାଟ୍ରିନ୍ ବାଥ୍, ଯାହାର ସାଇଜ୍ ହେଉଛି 3 foot by 4 foot 9 inch ଅଧା। ଏବେ ଆମେ ତିନୋଟି ବେଡ଼ରୁମ୍ ପାଇଗଲେ। ଏହାପରେ ଇଏ ହେଉଛି ଆଉ ଗୋଟେ ନେକ୍ସଟ ବେଡ଼ରୁମ୍, ନମ୍ବର 4 ବେଡ଼ରୁମ୍, ଯାହା ହେଉଛି 11 ଫୁଟ ବାଇ 10 ଫୁଟ। ଏ ତାର ଡୋର୍। ଏବେ ଆମେ ପାଇଗଲେ ଚାରୋଟି ବେଡ଼ରୁମ୍, ଲାଟ୍ରିନ୍ ବାଥ୍, କିଚେନ୍ ଏବଂ ସିଡ଼ି ଘର, ଯାହା ମଧ୍ୟରେ ଆମେ ରଖିଛେ ଦୁଇଟି ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଏବଂ ଗୋଟେ କମନ୍ ଲାଟ୍ରିନ୍ ବାଥ୍। ଏହାପରେ ଏଇ ସାଇଡ଼୍ଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୁରା ବାସ୍ତୁ ଅନୁସାରେ ଆମେ ପ୍ଲାନ୍ଟି କରିଛେ। ଏବେ ଫ୍ରେଣ୍ଡସ୍, ଆମେ ନେଇଯିବା ପିଲର ଗୁଡ଼ା, କେତୋଟି ଆମର ପିଲର ଲାଗୁଛି ଏବଂ ପିଲର ସାଇଜ୍ଟା ଆପଣ ଦେବେ। ଏଇ ଜାଗାରେ ଆପଣ ଯଦି ପିଲର ସାଇଜ୍ଟା ଦେବେ, ତେବେ 10 10 ଦେଇପାରିବେ। 10 10 ସାଇଜ୍ ହେଲେ ବି କିଛି ଅସୁବିଧା ନାହିଁ। ଏ ପିଲର ପାଇଁ ଠିକ୍ ଅଛି, ରୁମ୍ ସାଇଜ୍ ପାଇଁ ଠିକ୍ ଅଛି। ତେଣୁକରି ପିଲର ସାଇଜ୍ ଗୁଡ଼ା ଆପଣ 10 10 ଦେବେ। ତା ମଧ୍ୟରେ ଆପଣ 16 ଯଦି ଦେବେ, ଦୁଇଟି ରଡ଼୍ ଦେବେ, ସରି, ଚାରୋଟି ରଡ଼୍ ଦେବେ। ନାହିଁ ତ ଯଦି 12 mm ରଡ଼୍ ଦେବେ, ତେବେ ଛଅଟି ରଡ଼୍ ଦେବେ। ପିଲରରେ ଛଅଟି ରଡ଼୍ ଦେବେ। ପିଲର ହେଲା ଆମର 12ଟି। ବିଲ୍ଡିଂ କଷ୍ଟ ଆସିବ ଆପଣଙ୍କର 14 ଲକ୍ଷ ଟଙ୍କା। କଲମ ପିଲର ସାଇଜ୍ ଯାହା ଆପଣଙ୍କ 10 10 କରିବେ ଏବଂ ତା ମଧ୍ୟରେ 12 mm ଛଅଟି ଲେଖାଏଁ ଦେବେ ଏବଂ ତଳ ଫୁଟିଂ ବା ଜାଲି ରଡ଼୍ଟେ ଦେବେ ଆପଣ 10 mm। 10 mmର ଜାଲି ରଡ଼୍ ଦେଇପାରିବେ ଆପଣ। ଆଉ ପିଲର ରିଙ୍ଗ ସେଣ୍ଟର 6 ଇଞ୍ଚ ଲେଖାଏଁ ରଖିବେ।